ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବଲପୁର ଗସ୍ତରେ ଅଛନ୍ତି। ବୁର୍ଲା ଭିଏସ୍ଏସ୍ୟୁଟିର ହୀରକ ଜୟନ୍ତୀ ସମାରୋହର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବେ। ବୁର୍ଲାରୁ ଫେରି ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଭିନ୍ନକ୍ଷମ ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହାପରେ ସମ୍ବଲପୁର ମୁଖ୍ୟ ଡାକଘରେ ଆଞ୍ଚଳିକ ପାସପୋର୍ଟ ସେବା କେନ୍ଦ୍ରକୁ ଉଦ୍ଘାଟନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପାସପୋର୍ଟ ସେବା କେନ୍ଦ୍ର ଉତ୍ସବରେ ଯୋଗଦେବେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ରହିଛି।
ସିଏମ୍ ଚାରିଟା ପ୍ରୋଗ୍ରାମ ଆଟେଣ୍ଡ କରିବେ। ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଡାଇମଣ୍ଡ ଜୁବଲି ସେଲିବ୍ରେସନ୍, ସମ୍ବଲପୁର ୟୁନିଭର୍ସିଟିର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍। ଆମେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ମେଗା ଡିଫରେଣ୍ଟଲି ଏବଲ୍ଡ ଲୋକଙ୍କର ପାଇଁ କ୍ୟାମ୍ପ କରାଉଛୁ, ସେଇଟା ଆଟେଣ୍ଡ କରିବେ और ପାସପୋର୍ଟ ସେବା କେନ୍ଦ୍ରର ଇନॉग्ରେସନ୍ ଚିଫ୍ ଗେଷ୍ଟ ହିସାବରେ ଆଟେଣ୍ଡ କରିବେ।
କାଲି ଆମର ସିଏମ୍ର और ଆମର ସେଣ୍ଟ୍ରାଲ ମିନିଷ୍ଟର ପ୍ରୋଗ୍ରାମ ଅଛି ଏଠି ସମ୍ବଲପୁରରେ। ତ ତାଙ୍କର ଟୋଟାଲ ଯେଉଁ ଆମର ଲ ଆଣ୍ଡ ଅର୍ଡ଼ର ମ୍ୟାନେଜମେଣ୍ଟ ପାଇଁ ଟୋଟାଲ ତିନିଟା ଆଡ଼ିସନାଲ SP, 14 DSP, 39 inspector, ASI, SI लगभग 150 ପାଖାପାଖି और लगभग 30 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ।